ମଥିସା ପଥିରାନା ବେବି ମାଲିଙ୍ଗା ଭାବରେ ପରିଚିତ। ସେ ଆଇପିଏଲ୍ରେ ଚେନ୍ନାଇ ପାଇଁ କରିଥିଲେ ଚମତ୍କାର ବୋଲିଂ। ଏଥିପାଇଁ ବଡ଼ ପୁରସ୍କାର ଦେଇଛି ଶ୍ରୀଲଙ୍କା କ୍ରିକେଟ ଟିମ୍। ଶ୍ରୀଲଙ୍କା ଏବଂ ଆଫଗାନିସ୍ତାନ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ସିରିଜ୍ ଜୁନ୍ 2ରୁ ଆରମ୍ଭ ହୋଇଛି। ସିରିଜ୍ର ପ୍ରଥମ ଦିନିକିଆରେ ଆଇପିଏଲ୍ର 16ତମ ସିଜନରେ ଶ୍ରେଷ୍ଠ ବୋଲିଂ କରିଥିବା ଚେନ୍ନାଇ ସୁପର କିଙ୍ଗସ୍ ଦଳର ଅଂଶ ମଥିସା ପଥିରାନା ଶ୍ରୀଲଙ୍କା ଦଳ ପାଇଁ ଡେବ୍ୟୁ କରିବାର ସୁଯୋଗ ପାଇଛନ୍ତି। ଆଇପିଏଲ୍ରେ ସିଜନରେ ଧୋନିଙ୍କ ଅଧିନାୟକତ୍ୱରେ ମଥିସା ଡେଥ୍ ଓଭରରେ ଚମତ୍କାର ବୋଲିଂ କରିଥିଲେ। ମଥିସା ପଥିରାନା ବେବି ମାଲିଙ୍ଗା ନାମରେ ମଧ୍ୟ ଜଣାଶୁଣା। ଆଇପିଏଲ୍ର 16ତମ ସିଜନରେ ପଥିରାନା ଚେନ୍ନାଇ ସୁପର କିଙ୍ଗସ୍ ପାଇଁ 12ଟି ମ୍ୟାଚ୍ ଖେଳିବାର ସୁଯୋଗ ପାଇଥିଲେ। ପ୍ରାୟ 50 ଓଭର ବୋଲିଂରେ ପଥିରାନା 19.53 ହାରାହାରିରେ 19ଟି ୱିକେଟ୍ ନେଇଥିଲେ। ଧୋନି କେବଳ 10 ଓଭର ଶେଷ ହେବା ପରେ ହିଁ ପଥିରାନାଙ୍କୁ ବୋଲିଂ କରିବାକୁ ଆଣିଥିଲେ ଏବଂ ପଥିରାନା ଶେଷ 5 ଓଭରରୁ 3 ଓଭର ବୋଲିଂ କରିଥିବା ନଜର ଆସିଥିଲେ। ବର୍ତ୍ତମାନ 20 ବର୍ଷୀୟ ମଥିସା ପଥିରାନା ଶ୍ରୀଲଙ୍କା ଦଳ ସହିତ ଡେବ୍ୟୁ କରିବାର ମଧ୍ୟ ସୁଯୋଗ ପାଇଛନ୍ତି, ଯେଉଁଥିରେ ଦଳ ତାଙ୍କଠାରୁ କିଛି ସମାନ ପ୍ରଦର୍ଶନ ଆଶା କରିବ। ପଥିରାନାଙ୍କୁ ଦୀର୍ଘ ସମୟ ଧରି ରଖିବାକୁ ଶ୍ରୀଲଙ୍କା କ୍ରିକେଟକୁ ତାଙ୍କ ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଧୋନି ଏହାକୁ ନେଇ ପୂର୍ବରୁ ହିଁ ଶ୍ରୀଲଙ୍କା କ୍ରିକେଟକୁ ସତର୍କ କରାଇ ସାରିଛନ୍ତି, ଯେଉଁଥିରେ ତାଙ୍କ ଅନୁଯାୟୀ ଶ୍ରୀଲଙ୍କା କେବଳ ୱାନ୍ଡେ ଏବଂ ଟି-20 ଫର୍ମାଟରେ ପଥିରାନାଙ୍କୁ ଖେଳାଇବାକୁ ଦେବା ଉଚିତ। ଯେଉଁଥିରେ ତାଙ୍କ ଅନୁଯାୟୀ ଶ୍ରୀଲଙ୍କା କେବଳ ୱାନ୍ଡେ ଏବଂ ଟି-20 ଫର୍ମାଟରେ ପଥିରାନାଙ୍କୁ ଖେଳିବାକୁ ଦେବା ଉଚିତ।